ଜଗନ୍ନାଥ ସାଙ୍ଗମାନେ, ମୁଁ ଚିନୁ ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଓଡ଼ିଶାରୁ ଆସି ପହଞ୍ଚିଗଲି ହାଇଦ୍ରାବାଦରେ। ଓଡ଼ିଶାରୁ ଆସିଲା ବେଳେ ମୋ ମା' ବହୁତ କିଛି ପରିବା ଦେଇଛି। ମୋ ଶ୍ୱଶୁର ବି ଆସିଥିଲେ, ମୋ ମାଉସୀ ବି କିଛି ପରିବା ଦେଇଛି। ଶ୍ୱଶୁର ବି ଆସିଥିଲେ, ସେ ବି କିଛି ପରିବା ନେଇ ଆସିଥିଲେ। କ'ଣ କ'ଣ ସବୁ ପରିବା ନେଇ ଆସିଛନ୍ତି ଆମେ ଦେଖିବା ଏବେ। ଦେଖନ୍ତୁ, ଏଠି ଖୁମା ଆଳୁ ମୋ ଶ୍ୱଶୁର ନେଇ ଆସିଥିଲେ। ଏଠି ଦେଖନ୍ତୁ ବୋଇତାଳୁ, ଏଠି ପପେୟା, ଫୁଲକୋବି ସେଠି ବହୁତ ଶସ୍ତା ଥିଲା ବୋଲି ମୁଁ ଗୋଟେ ଆଣିଛି, କାହିଁକିନା ଆଣିପାରିଲିନି। ଏଠି ଦେଖନ୍ତୁ ମୁଁ କ'ଣ ଆଣିଛି ଏଟାର। ଦେଖନ୍ତୁ, ଏଠି ବାଡ଼ି କଲରା ମୁଁ ନେଇ ଆଣିଛି ଓଡ଼ିଶାରୁ। ବହୁତ ବଢ଼ିଆ କଲରା ଏଠି ବି ମିଳେ ଯେ, ହେଲେ ମାଉସୀ ବାଡ଼ିରେ ହେଇଥିଲା ବୋଲି ସେ ଦେଇଛି ବାଡ଼ି କଲରା। ଶାଗ ବି ବହୁତ ପ୍ରକାର ମୁଁ ଆଣିଛି। ଦେଖନ୍ତୁ, ଏ ଶାଗଟା କୁଶିଳା ଶାଗ। ଏ ଶାଗ ମୋ ଶାଶୁ ଦେଇଛନ୍ତି। ଆଉ ମୋ ମାଉସୀ ବି ଶାଗ କରିଥିଲା, ସେ ବି ଦେଇଛି ଏଇ ସମାନ ଶାଗ। କୁଶିଳା ଶାଗ ବି ବହୁତ ହେଉଛି ବୋଧେ ସମସ୍ତଙ୍କ ବାଡ଼ିରେ। ମାଉସୀ ବି କରିଥିଲେ, ସେ ବି ଦେଇଛି। ସୋ ଶାଗ ବହୁତ ଆଣିଛି। ଆଉ ଦେଖନ୍ତୁ, ଏଠି ପାଳଙ୍ଗ ଶାଗ ବି ମାଉସୀ ଦେଇଛି, ତା ବାଡ଼ିରେ ହେଇଥିଲା ପାଳଙ୍ଗ ଶାଗ। ଆଉ କ'ଣ ଦେଇଛି ମାଉସୀ ଦେଖିବା। ମୁଁ ମାର୍କେଟ ଯାଇଥିଲି, ଦୁଇଟା ଓଉ ଆଣିଥିଲି ସେଠି, କାହିଁକିନା କାଲି ସାତ ଘଡ଼ି, ସେଥିପାଇଁ ଶାମ୍ବ ଦଶମୀରେ ମୋତେ ବି କରିବାକୁ ପଡ଼ିବ। କାଲି ଶାମ୍ବଦଶମୀ, ସେଥିପାଇଁ କରିବାକୁ ପଡ଼ିବ, ଟିକେ ଆମ୍ବିଳା କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆଣିଥିଲି ଦୁଇଟା ଓଉ, 10 ଟଙ୍କାରେ ଦୁଇଟା। ଆଉ ମାଉସୀ ଦେଇ, ଆଉ ଦେଖନ୍ତୁ, ସେ ଦେଇଛି କଞ୍ଚା କଦଳୀ, କାହିଁକିନା ହାଇଦ୍ରାବାଦରେ ଗୋଟା କଦଳୀ 10 ଟଙ୍କା ଲେଖା ନେଉଛନ୍ତି। ତା ବାଡ଼ିରେ କଦଳୀ ହେଇଥିଲା, ସେ ବହୁତ ଗୁଡ଼ିଏ କଦଳୀ ଦେଇଛି, କଞ୍ଚା କଦଳୀ ବହୁତ ଭଲ ଲାଗେ। ତାପରେ ଦେଖନ୍ତୁ, ମୁଁ ଆଣିଛି ଉଲ, ବାଡ଼ି ଉଲ ଅଳ୍ପ ଆଣିଛି, କାହିଁକିନା ମୋ ଶାଶୁ ଆଙ୍କେ ଆସିଥିଲେ ଯେଉଁ ସେ ଆଣିଥିଲେ, ସେଥିପାଇଁ ମୁଁ ଅଳ୍ପ ଆଣିଛି, ଖାଲି କାଲି ଶାମ୍ବ ଦଶମୀର ଆମ୍ବିଳାରେ ପକାଇବା ପାଇଁ। ଆଉ ଗୋଟେ ମୁଁ ଆଣିଛି ନାଉ, କାହିଁକିନା ଇଆଡ଼େ ହାଇଦ୍ରାବାଦରେ ଲମ୍ବା ନାଉ ମିଳିଥାଏ, କିନ୍ତୁ ଓଡ଼ିଶାରେ ଟିକେ ଏମିତି ଗୋଲ ନାଉ। ସେଥିପାଇଁ ଗୋଟେ ନାଉ ଆଣିଛି। ଏତିକି ସାରା ଦେଖନ୍ତୁ, ମୁଁ ଓଡ଼ିଶାରେ ଏତିକି ପରିବା ନେଇ ଆସିଛି। ଆଉ ତାପରେ ମୋ ଶ୍ୱଶୁର ଆଣିଛନ୍ତି, ଦେଖନ୍ତୁ, ମୋ ଶ୍ୱଶୁର ଆଣିଛନ୍ତି 5 କିଲୋ ଆଳୁ, କାହିଁକିନା ଆଳୁ ଓଡ଼ିଶାରେ ଟିକେ ଶସ୍ତା, କିଲୋ 10 ଟଙ୍କା ଲେଖା, କିନ୍ତୁ ଏଠି ବହୁତ ଟଙ୍କା, 30 ଟଙ୍କା 40 ଟଙ୍କା ଲେଖା ଆଳୁ ସେ ହାଇଦ୍ରାବାଦରେ। ସେଥିପାଇଁ ମୁଁ 5 କିଲୋ ଆଳୁ ବି ନେଇ ଆସିଛି। ଦେଖନ୍ତୁ, ଟୋଟାଲ୍ ଏତିକି ପରିବା ମୁଁ ଓଡ଼ିଶାରୁ ନେଇ ଆସିଛି।
ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, please like, comment, share and subscribe my channel.